ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କର ଅଭିମନ୍ୟୁ, ଆଉ ଗୋଟେ ନୂଆ ସୁପର ପ୍ଲସ୍ ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଶୁଭ ସକାଳ ସମସ୍ତଙ୍କୁ। ଆଜି ତ ଜାଣିଥିବେ ସୋମବାର, ଯେ ଶ୍ରାବଣ ମାସର ପ୍ରଥମ ସୋମବାର। ଯେଉଁମାନେ ପାଣି ଭାର ନେଇ ଯାଉଥିବ ଯେ ଶିବଙ୍କ ପାଖକୁ, ଶିବମାନଙ୍କ ଭକ୍ତ। ମୁଁ ବି ଜଣେ ଶିବ ଭକ୍ତ, ତେଣୁ ଦୁର୍ଭାଗ୍ୟବଶତଃ ମୁଁ ଆଜି ତ ପଳେଇବି କଲେଜକୁ କହିଥିଲି, ଆଉ ମୁଁ ପାଣି ଭାର ନେଇ ଯାଇପାରିବିନି। ତେଣୁ ମୁଁ ବି ଆଇଁଷ ଖାଇ ଦେଇଛି। ଆଉ ଶ୍ରାବଣ ମାସରେ ମୁଁ ଆପଣମାନଙ୍କୁ କହିଥିଲି ଯେ ସେଇ କିଛି ଭିଡ଼ିଓ ଦେଖେଇବି, କାଉଡ଼ି ବାଲା ଯେଉଁ ବୋଲ ବମ୍ ବାପା ବାଲା ଯାଆନ୍ତି ତାଙ୍କୁ ନେଇକି। ଆଉ ଆଜି ଦିନଟା କେମିତି କଟୁଛି ଦେଖିବା। ଇଏ ଦେଖିପାରୁଥିବେ, ମୁଁ ତ କହିଥିଲି ଗାଁରେ ଅଛି ମାନେ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଇଏ ହେଉଛି ଆମ ଗାଁର କେନାଲ ଭିଡ଼ିଓଟା ଦେଖିପାରୁଥିବେ। ଆପଣ ଭାବୁଥିବେ ମୁଁ ଏଠି କ'ଣ କରୁଛି। ହଁ, ସକାଳୁ ସକାଳୁ ମୁଁ ଟିକେ ଯାଇଥିଲି କକାଙ୍କୁ ନେଇ ଛାଡ଼ିବାକୁ। ସେଠି ବାଲେଶ୍ୱର ଯିବେ ମେଡ଼ିକାଲକୁ। ମୁଁ ଆସିଥିଲି ଭଦ୍ରକ ଚରମ୍ପା ଷ୍ଟେସନକୁ, ଭଦ୍ରକ ଷ୍ଟେସନକୁ ଆସିଥିଲି। ଆଉ ଷ୍ଟେସନ ପରେ ମୁଁ ଆପଣଙ୍କୁ ନେଇ ଦେଖେଇବି ନାହିଁ। ଘରକୁ ଗଲା ପରେ ମୁଁ ଯିବି ଆଜି ସେଇ ଘର ପାଖରେ ଗୋଟେ ମନ୍ଦିର, ଶିବ ମନ୍ଦିର ଅଛି, ବାବା ସିନ୍ଧୁକେଶ୍ୱର। ମୁଁ ସେଠିକି ଯିବି ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଯେ ସେଠିକି ଆସିଥିବେ, ପାଣି ଢାଳିତେ ଆସିଥିବେ ଭକ୍ତମାନେ। ସେଟା ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ଆଜି ପାଣି ମୁଁ ତ ସକାଳୁ ଉଠି ପଡ଼ିଥିଲି, ପାଣି ଉଠାଟା ଦେଖିଥାନ୍ତି, ଯେଉଁମାନେ ପାଣି ଉଠାନ୍ତି, କେତେବେଳେ ଉଠାନ୍ତି, କ'ଣ କରନ୍ତି, ସେଇଟା ଆପଣମାନଙ୍କୁ ସେୟାର କରିଥାନ୍ତି। ଆଉ ମନ୍ଦିର ପାଖକୁ ଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭାଇମାନେ ଯାଇଥିଲେ ପାଣି ଢାଳିତେ, ଆସି ବସିସାରିଛନ୍ତି। ଏପଟେ କେତେ ଜଣ ଭାଇ ବସିଛନ୍ତି, ଏପଟେ ଗୋଟେ ଭାଇ ଜଣେ ବସିଛନ୍ତି। କେଉଁଠି ଯାଇଥିଲେ ଭାଇ? ଏଠି ମଧ୍ୟ କିଛି ଭାଇ ପାଣି ଢାଳିତେ ଯାଇଥିଲେ, ଏବେ ଆସୁଛନ୍ତି ପାଣି ଢାଳି। କେଉଁଠି ଯାଇଥିଲେ ଭାଇ? ଅଣିଜ। ପାଣି ଢାଳିକି ଏବେ ଫେରୁଛନ୍ତି। ବାଟ ଗୋଟେ ମାଆଙ୍କ ମନ୍ଦିର ଅଣିଜ। ଏଠି ମଧ୍ୟ କିଛି ଭକ୍ତ ଆସୁଛନ୍ତି ପାଣି ଢାଳି, ଚାଲି ଚାଲି ଆସୁଛନ୍ତି। କୁନି ଭକ୍ତଟେ ଯାଇଥିଲା ପାଣି ଢାଳିକି ଆସିଛନ୍ତି। ଚାଲି ଚାଲି କିଛି ଜଣ ଆସୁଛନ୍ତି ଭାଇ, ପାଣି ଢାଳିତେ ଯାଇଥିଲେ। ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଯିବି ବାବାଙ୍କ ଶିବ ମନ୍ଦିର ପାଖକୁ ଆଉ ଦର୍ଶନ କରିତେ। ଆଉ ମୋ ଭୁଲ ପାଇଁ ସେ ପଳେଇଥିଲି ତ ଚରମ୍ପା ଷ୍ଟେସନ ପାଖକୁ, ତେଣୁ ଭିଡ଼ିଓ ସୁଟ୍ କରିପାରିଲିନି କାଉଡ଼ି ବାବାଙ୍କର। ଏବେ ଆସିଛି ମନ୍ଦିର ପାଖକୁ, ଆପଣଙ୍କୁ ଦେଖେଇବି ନିହାତି ଭିଡ଼ିଓଟା। ଇଏ ହେଉଛି ସେ ବାବାଙ୍କ ମନ୍ଦିର। ସେଠି ଭିଡ଼ ଦେଖିପାରୁଥିବେ, ଭକ୍ତମାନେ ଆସିଥିଲେ। ଏଠି କିଛି ଅଛନ୍ତି ମଧ୍ୟ ଭକ୍ତ। ହଁ, ଏଠି ଭକ୍ତମାନେ କିଛି ଅଛନ୍ତି। ଇଏ ହେଉଛି ବାବାଙ୍କ ଶିବ ମନ୍ଦିର ସିନ୍ଧୁକେଶ୍ୱର। ନନାଙ୍କ ଦୋକାନ ଶିବ ମନ୍ଦିର ଆଗରେ, ଫଳ ସାମଗ୍ରୀ ସବୁ ଅଛି ଏଠି। ଯେଉଁମାନେ ଆସିବି ଶିବ ମନ୍ଦିର ପାଖକୁ, ନନାଙ୍କ ଦୋକାନ ଏଇଠି ଫ୍ରଣ୍ଟରେ ସବୁ ପାଇପାରିବେ। ଆପଣ କହିଥିଲେ ଆସିବି ବାବାଙ୍କ ପାଖକୁ। ଏଠି କେତେ ଆସିଛନ୍ତି ଶିବ ଭକ୍ତ, ଯେହେତୁ ଆଜି ସୋମବାର ପାଣି ଢାଳିତେ ଆସିଛନ୍ତି, ଏଠି ଅଛନ୍ତି। ଆପଣ ଦେଖିପାରୁଥିବେ, ଆମ ଘର ଗାଁ ପାଖରେ ମନ୍ଦିରଟି, ଶିବ ମନ୍ଦିର। ଭକ୍ତ ସବୁ ଆସିଛନ୍ତି ପାଣି ଢାଳିତେ ଏଠି। ଏଠି ମଧ୍ୟ କିଛି ଭକ୍ତ ଆସୁଛନ୍ତି ପାଣି ନେଇ। ଫାଇନାଲି ମୁଁ ଆସି ପହଞ୍ଚିଛି ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଭିଡ଼, ଭକ୍ତମାନେ ଯିବା ପାଇଁ ପାଣି ଢାଳିବାକୁ ଠିଆ ହେଇଛନ୍ତି ଏଠି। ଏଠି ବାବାଙ୍କ ମନ୍ଦିର ଦେଖିପାରୁଥିବେ। ଏଠି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏଇଠି ଭକ୍ତମାନେ ଅଛନ୍ତି। ପ୍ରଭୁ ବଜରଙ୍ଗବାଲୀଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ, ଏଠି ଭକ୍ତମାନେ ରଖୁଛନ୍ତି ତାଙ୍କ ବାଇକି। ପାଣି ଢାଳିତେ ଯେଉଁ ଆସିଥିଲେ, ପାଣି ଢଳା ସରିଲାଣି, ଏଠି ରଖୁଛନ୍ତି, ବାଇକି ରଖାହେଇଛି ଏଠି। ମାଉସୀ ବର୍ତ୍ତମାନ ପାଣି ଢାଳିତେ ଯାଉଛନ୍ତି ଅଣିଜ ବାବା ସିନ୍ଧୁକେଶ୍ୱର ପାଖକୁ। ଫାଇନାଲି ମୁଁ ମନ୍ଦିରରୁ ଆସିସାରିଲିଣି, ବର୍ତ୍ତମାନ ସ୍କୁଲ ପାଖରେ ଅଛି। ଆଉ ଆପଣମାନଙ୍କୁ ଦେଖେଇବି, ଆଜି କ୍ରିକେଟ୍ ମ୍ୟାଚ୍ ହେଉଛି। ଆଜି ସ୍କୁଲ ବାହାରେ ପଡ଼ିଆଟା କହିଥିଲି, ଆଜି କ୍ରିକେଟ୍ ମ୍ୟାଚ୍ ହେଉଛି, ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଦେଖ, ଆମ ଗାଁ ଆଉ କୁଡ଼ିଆମାଳ ଆରପଟ ସାହି ଗାଁରେ ମ୍ୟାଚ୍।
ଆପଣ ଦେଖିବେ, ଆମ ଗାଁ ଛୁଆ ବର୍ତ୍ତମାନ ଫିଲ୍ଡିଂ କରୁଛନ୍ତି, ବୋଲିଂ କରୁଛନ୍ତି। ସେପଟ ଗାଁ ଛୁଆ ଆଜି ବ୍ୟାଟିଂ କରୁଛନ୍ତି ଏବେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବୋଲିଂ କରୁଛି ଲିପୁ ଭାଇ, ଲିପୁ ଭାଇ ବୋଲିଂ କରୁଛି। ସେପଟରେ ତାଙ୍କର ବ୍ୟାଟିଂରେ ଅଛି ସୁବ୍ରତ ଭାଇ, ସରି କାଳିଆ ନନା। ଗାଁରେ ମ୍ୟାଚ୍, ଆଉ ସେପଟରେ ତାଙ୍କ ଦଳର କିଛି ଲୋକ ବସିଛନ୍ତି। ଆଜି ଦିନର ଭିଡ଼ିଓଟି ଏମିତି ତ ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।